ଜଗନ୍ନାଥ, ମୁଁ ବର୍ଷା। ଆମେ ଏବେ ଯିବୁ ଜଳେଶ୍ୱର। ତୁମେ ବି ଆସନ୍ତୁ। ମୋ ଦିଦି ଯିବ, ମୋ ବାପା ଯିବେ, ଆମ ଘରଟା ସାରା ଯିବା, ଘରଟା ସାରା ଯିବା।
ଏନ୍ଜୟ କରିବା।
ମେଳା ଜୟ କରିବା।
ଆଉ ବହୁତ ସାରା ମଜାମସ୍ତି କରିବା।
ବହୁତ ସାରା ମଜାମସ୍ତି କରିବା। ତୁମେ ଆସନ୍ତୁ ଜଳେଶ୍ୱର ମେଳା।
ତ ଆସନ୍ତୁ ମୋ ସହିତ ମେଳା ଏନ୍ଜୟ କରିବା। ତ ଏବେ ଆମେ ମେଳା ପାଖାପାଖି ହେଇଗଲେଣି। ବର୍ଷା କ'ଣ ଦେଖି ଦେଖି ଯାଉଛି ଆଉ ମଝିରେ ବସିକି। ତ ଏବେ ଆମେ ମେଳାରେ ପହଞ୍ଚି ଯାଇଛେ। ମଉସା ଯାଇଛନ୍ତି ଗାଡ଼ି ପାର୍କିଂ କରିବା ପାଇଁ। ଲୋକମାନେ ଯାଉଛନ୍ତି ମେଳାକୁ। କାହିଁ ସେତେ ଭିଡ଼ ହେଇନାହିଁ ଏଠି ବାହାରେ।
ଆଗରେ ବର୍ଷା ଆଉ ମଉସା ଯାଉଛନ୍ତି, ମୁଁ ପଛରେ ଚାଲିଛି। ଆମେ ଦୁଇ ବର୍ଷା, ସେ କୁନି ବର୍ଷା, ମୁଁ ବଡ଼ ବର୍ଷା।
ତ ଇଏ ଥିଲା ଜଳେଶ୍ୱର ମେଳାର ମେନ୍ ଗେଟ୍।
ତ ମୁଁ ତ କେବେ ଜଳେଶ୍ୱର ମେଳା ଆସିନାହିଁ, ଏଥର ଆସି ମୋତେ ବହୁତ ଭଲ ଲାଗିଲା। ମେଳାଟା ବହୁତ ଏନ୍ଜୟ କଲି। ଯିଏ ବି ମୋ ଭିଡ଼ିଓ ଦେଖୁଛ, ସେମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ କି ଜଳେଶ୍ୱର ମେଳା ଆସିଥାନ୍ତି, ସେମାନେ କମେଣ୍ଟରେ କହିବେ।
ବାହାରେ ତ ଲୋକ ନଥିଲେ, ଏଠି ବହୁତ ଭିଡ଼ ହେଇଗଲାଣି। ରାତି ହେବାକୁ ବୋଧେ ଲୋକମାନେ ଆସୁଛନ୍ତି। ଫାଇନାଲି ଆମେ ଏବେ ମେଳାକୁ ଏଣ୍ଟ୍ରି କଲୁ। ମୋତେ ଏଇ ବେଲୁନ ବହୁତ ଭଲ ଲାଗେ। ଇଏ ଥିଲା ଜଳେଶ୍ୱର ମେଳା ଷ୍ଟେଜ୍। ଏଇ ଷ୍ଟେଜରେ ବହୁତ କଳାକାରମାନେ ବହୁତ ନିଜର କଳା ପ୍ରଦର୍ଶନ କରିଛନ୍ତି।
100 ଟଙ୍କା ଶାଢ଼ୀ, 100 ଟଙ୍କା ଶାଢ଼ୀ, ମାତ୍ର 100 ଟଙ୍କା ଶାଢ଼ୀ ନିଅନ୍ତୁ। 100 ଟଙ୍କା ଶାଢ଼ୀ, 100 ଟଙ୍କା ଶାଢ଼ୀ, ମାତ୍ର 100 ଟଙ୍କା ଶାଢ଼ୀ ନିଅନ୍ତୁ। 100 ଟଙ୍କା ଶାଢ଼ୀ।
ମେଳାରେ ଏଇସବୁ ଯେମିତି ଡିସ୍କୋ ହଉ, ନାଗରଦୋଳି ହଉ, ଟ୍ରେନ୍ ହଉ, ଏସବୁ ଦେଖିବାରେ ମଜା କିଛି ଅଲଗା ଆଉ ଏଥିରେ ବସିବାରେ ମଜା କିଛି ଅଲଗା।
ଓ ବାପରେ, ଏ ନାଗରଦୋଳି ଦେଖିବାକୁ ତ ଡର ଲାଗୁଛି, ଏଇନା ବସିବ କେମିତି ଲୋକମାନେ? ଇଏ ହେଉଛି ପିଲାମାନଙ୍କର ହେଲିକପ୍ଟର। ପିଲାମାନଙ୍କ ପାଇଁ ବି ବହୁତ ଗାଡ଼ି ଫାଡ଼ି ବସିଥିଲା, ହେଲିକପ୍ଟର, ଗାଡ଼ି, ଟ୍ରେନ୍ ହଉ, ସେମାନେ ଯେଉଁଥିରେ ଚାହିଁବେ ସେଥିରେ ବସିପାରିବେ।
ମେଳାରେ ବାଛି ବାଛି ମୁଁ ଏଇ ଇୟରିଂଟା ଆଣିଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ।
ମେଳା ବୁଲା ସରିଗଲା। କୁନି ବର୍ଷା ଏତିକି ଜିନିଷ ନେଇ ଆସିଛି ମେଳାରୁ। ମେଳାରେ ବୁଲି ବୁଲି ଭୋକ ଲାଗିଲାଣି। ପ୍ରଥମେ ତ ଆମେ ମକା ଖାଇଥିଲୁ, ତାପରେ ଏବେ ଯାଉଛୁ।
ଖାଇବୁ କ'ଣ? ଏଠି କେତେ ଭିଡ଼ ଦେଖୁଥିବେ। ଯେତେ ରାତି ହେଉଛି ସେତେ ଲୋକର ଭିଡ଼ ବଢ଼ୁଛି।
ବର୍ଷା ଆଇସ୍କ୍ରିମ୍ ଖାଉଛି।
ଗୋଟା ମୁହଁ କଲାନି।
ତ ଭଲ ଗୋଟେ ବଡ଼ ଦୋକାନ ଦେଖି ଆମେ ଗୋଟେ ବସିଯାଇଛୁ ଖାଇବା ପାଇଁ। ବର୍ଷା ତ ଆଇସ୍କ୍ରିମ୍ ଖିଆ ସରୁନାହିଁ, ଖାଇବ କ'ଣ? ତାକୁ ତ ରୁଚେନି କିଛି।
ହେ ଭଗବାନ, ଇଏ କେମିତି ଖାଉଛି! ତ ଏବେ ଖାଇବା ଆସିଗଲା। ମୁଁ ଦୋସା ଖାଉଛି। ଖା ଦୋସା, ଚାଉମିନ ଖାବ। ତ ଏଇଠି ଯିବା ବେଳେ ଆମେ ବାଉଁଶ ରାଣୀ ଦେଖିଲୁ ଖେଳୁଥିବାର। ବର୍ଷା ଦେଖିବ କହିଲା, ଝୋକ ଧରିଲା। ସେଥିପାଇଁ ଆମେ ବାଉଁଶ ରାଣୀ ଖେଳ ଦେଖିବାକୁ ଆସିଲୁ।
ରାଜକିଶୋର ଜେନା ଏବଂ ତାଙ୍କର ଗାର୍ଡିଆନ ଆଇଗା।
ସତରେ ଏମାନଙ୍କୁ କ'ଣ ଡର ଭୟ ଲାଗେନି? ଏଟାକୁ ଦେଖିବାକୁ ତ ଡର ଲାଗୁଛି। ଏବେ ମେଳା ବୁଲା ସରିଗଲା, ଆମେ ବାହାରି ଆସିଲୁ ମେଳାରୁ। ବର୍ଷାର ମନ ବହୁତ ଖୁସି। ତ ରାସ୍ତାରେ ଆମେ ଯାଉଛୁ ଏବେ ଘରକୁ। ଆଉ ଘରକୁ ଯିବାରେ ମେଳାର ଦୃଶ୍ୟ କିଛି ଏମିତି ଥିଲା।
ଏବଂ ତାଙ୍କର ପୁତ୍ର ସୌଭାଗ୍ୟ।
ଏ ବର୍ଷା ପାଗଳି ବସିଯାଇଛି ଦୋକାନରେ। ରାସ୍ତାରେ ଯିବା ସମୟରେ ମଉସା ଗୋଟେ ସୋରୁମକୁ ଚାଲି ଆସିଲେ ସେଇ ସୋଫା ଦେଖିବା ପାଇଁ। ତ ଆମେ ବାହାରେ ଠିଆ ହେଇଥିଲୁ। ତ ଏଠାରେ ହେଉଛି ଗଡ଼ରେଜ, ଆରନା ଆଉ LCD, ଏମିତି ବହୁତ ଜିନିଷ ଥିଲା। ଯିଏ ଯେଉଁ ଜିନିଷ ଦେଖିକି ନେଇପାରିବ। ଚେୟାର, ଟେବୁଲ, ଏମିତି ଅନେକ କିଛି ସୋରୁମରେ ଥିଲା। ମଉସା ଆସିଥିଲେ ସୋଫା ଦେଖିବା ପାଇଁ। ବର୍ଷା ପାଗଳି କାଆଡ଼େ ଗଳି ଯାଉଛି। This is me. Sofa selection ହେଇଗଲା। ଏବେ ରାସ୍ତାରେ ଆମେ ଗୋଟେ ଡିଜେ ଦେଖିଲୁ। ଡିଜେ ମାନେ ସେଟା ସରସ୍ୱତୀ ମାଙ୍କର ବିସର୍ଜନ ପାଇଁ ଯାଉଥିଲା। ଭିଡ଼ିଓଟି ଶେଷ ହେଲା ଏଇଠି ମା ସରସ୍ୱତୀଙ୍କ ଠାରେ। ଜୟ ମା ସରସ୍ୱତୀ।